ନମସ୍କାର, ରାଧେ ରାଧେ, ଗୁଡ଼୍ ମର୍ଣ୍ଣିଂ। ଆଜିର ସକାଳ ଆରମ୍ଭ ହେଉଛି ମୋର ଚକୁଳି ପିଠାରୁ, କାହିଁକିନା ମୋ ସ୍ୱାମୀଙ୍କର ଡିମାଣ୍ଡ ଥିଲା କି ଆଉ ସକାଳୁ ଆଜି ମୋତେ ଟିକେ ଚକୁଳି ପିଠା ବନେଇଦେବୁ ଆଉ ଆଳୁ ଟିକେ ବଘାରି ଦେବୁ। ମୁଁ କହିଲି ହଉ ଠିକ୍ ଅଛି, ଚକୁଳି ପିଠାଟା ବନେଇଦେବା ଆଉ ବାଦାମ ଫାଦାମ ଦେଇକି ଆଳୁ ଟିକେ ବଘାରି ଦେବା, ତୁମେ ଖାଇଦେବ। ଆଉ କହିଲେ ହଉ ଠିକ୍ ଅଛି। ମୋର ଚକୁଳି ପିଠା ରେଡ଼ି। ଏଠି ସ୍ୱାମୀ ଆମର ଯାଇଛନ୍ତି ଗାଧୁ କରତେ, ଗାଧୁ କରିକି ଆସିଲେ ଠାକୁର ପୂଜା କରିବେ, ତାପରେ ଖାଇକି ଅଫିସ୍ ବାହାରି ଯିବେ। ଦେଖୁନାହାନ୍ତି ରୋଷେଇ ଘରେ ଯେଉଁ ଗରମ, ଯେଉଁ ମାତ୍ରାରେ ଗରମ, ମାନେ ଏତିକି ବେଳୁ ଏତେ ଗରମ ହେଲାଣି, ଆହୁରି ଅଛି ଗରମ ଦିନ, ମାନେ ବାୟା ହେଇଯିବ। ସକାଳୁ ସକାଳୁ ଗାଧେଇ ପାଧେଇ ରୋଷେଇ ଘରକୁ ଯିବ, ଲାଗିବନି ତୁମକୁ ଗାଧେଇଲା ଭଳିଆ ଲାଗିବ, ଆଉ ଥରେ ଯାଇକି ଗାଧେଇମି ରୋଷେଇ ସାରିକି। ଆଉ ଏମିତି କଥାବାର୍ତ୍ତା। ଆଉ ତ ସକାଳର ବ୍ୟସ୍ତ ଭିତରେ ବହୁତ କଷ୍ଟରେ ମୋତେ ଟିକେ ଭିଡ଼ିଓ ବନେଇଛି। ଆଜି ସେ ମଉସା ଜଣେ ଆସିକି ଗେଟ୍ ଠକ୍ ଠକ୍ କଲେ, ଝିଅ କ'ଣ କିଛି ଏମିତି କହିଲେ ଦେବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି ମଉସା, ଆଉ କ'ଣ ନେବ? କହିଲେ କ'ଣ ନେବି, ଯାହା ଦେବୁ। ଆଉ ସେଇଠୁ କହିଲେ ଗୋଟେ ଜିନିଷ ଆଣିଛି ଦେଖେଇବି। ମୁଁ କହିଲି ହଉ କ'ଣ ଦେଖାଅ। ମା ଦେଖିଦେଲା ବେଳକୁ ମୋ ଦେହ କ'ଣ ହେଇଗଲା। ମୁଁ କହିଲି ନାଇଁ ନାଇଁ ମଉସା, ତୁମେ ତାକୁ ରଖିଦିଅନି, ଦେଖାଅନା ପୁରା, ମୁଁ ଦେଖିକି ମୋ ଛାନିଆ। ମୁଁ କହିଲି ପ୍ରଭୁ, ସେ ଯିଏ ଏତେ ଯେଉଁ ସଁ ସଁ ହେଉଥିଲା, ବିଶ୍ୱାସ କରିପାରିବେନି, ଏତେ ଯେଉଁ ସଁ ସଁ ହେଉଥିଲା। ତା ବାବାଙ୍କୁ କହିଲି ଚାଲ ତାକୁ ରଖିଦିଅ, ସେ ତାଙ୍କର ପଳେଇଲେ। ତା ବାବା ବି ଅଫିସ୍ ପଳେଇଲେ। ଏଠି ମୋ ପୁଅ ଉଠିକି ଖାଇ ପିଇକି ତାର ଗାଧୋଇବା ପାଇଁ ତାକୁ ବାଥରୁମ୍କୁ ନେଇ ଆସିଲି। ଆଉ ସିଏ ଗୋଟେ ପିଲା ଏମିତି, ମାନେ ପିଲାମାନେ ଡରନ୍ତି ଗାଧୋଇବାକୁ, ସିଏ କହିବ ମୋତେ ଦିନ ରାତି ସେ ପାଣିରେ ଛାଡ଼ି ଦେଉନ। ଦେଖୁନାହାନ୍ତି କେମିତି ପାଣିରେ, ମାନେ ପାଣିରେ ତାକୁ ଯଦି ଦିନ ସାରା ତୁମେ କହିବ ପାଣିରେ ଗାଧା, ସେ ସେ ଟବ୍ ଭିତରେ ବସିକି ଗାଧଉଥିବ। ହଁ, କେତେ କଥା କହୁଛି ଆଉ ଗାଧୋଉଛି। ଗାଧୋଇ ପାଧୋଇ ଆସିସାରିଲା ପରେ ମୁଁ ତାକୁ ଟିଭିଟା ଲଗେଇଦେଲି। ମୁଁ କହିଲି ତୁ ବସିକି ଦେ, ତାପରେ ମୁଁ ଖାଇବା ଦେଉଛି ତୋତେ। ତାକୁ ଖୋଇ ଦେଉଛି, ସେ ଟିଭି ଦେଖୁଛି। ସେ ଯେଉଁ ଗୀତଟା ବାଜୁଥିଲା, କିଏ କହିପାରିବ କେଉଁ ମା ମାନେ ତାଙ୍କ ଛୁଆମାନେ ଏଇ ଗୀତ ଦେଖନ୍ତି ବୋଲି? ଦେଖୁନାହାନ୍ତି କେମିତି କହୁଛି କ'ଣ କରୁଛୁ ବୋଲି, ମୋତେ ସବୁ କଥାରେ ପଚାରିବ କ'ଣ କରୁଛୁ, ଉଁ। ଆଉ କ'ଣ କହିବା, ଏତିକି କହିବି କି ଯଦି ଆମ ମା ପୁଅଙ୍କ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ନ ଭଲ ଲାଗିଲେ ବି କରିବେ, ହେଲା, ପଇସା ତ ପଡ଼ୁନି ନା।